ଏବେ +2 ବୋର୍ଡ଼ ଏକ୍ଜାମକୁ ନେଇ ଗୋଟେ ନୋଟିସଟା ଆସିଛି। ସୋ ନୋଟିସଟା କ'ଣ ରହିଛି, ଚାଲନ୍ତୁ ଦେଖିବା। ସୋ ନୋଟିସଟା ଆସିଛି Council of Higher Secondary Education Odisha ତରଫରୁ। ସୋ ଡେଟ୍ଟି ମେନସନ୍ ହୋଇଛି 11/12/2023। ତ ନୋଟିସଟା କାହା ପାଖକୁ ଆସିଛି? To the principal, centre superintendents of all examination center of annual HSC examination 2024। So ଏଠି ସବଜେକ୍ଟଟି ମେନସନ୍ ହୋଇଛି dispatch of examination related forms, blank answer script, question paper and mark foils etcetera of annual HSC examination practical 2024। So ଏଠି କୁହାଯାଉଛି କି ତୁମର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ ରହିଛି ଜାନୁଆରୀ 2 ତାରିଖରୁ, ସୋ ସେଥିପାଇଁ ତୁମର related forms, blank answer script, question paper and marks foil ସବୁ ଆସିସାରିଛି। ସୋ ନୋଟିସରେ ଆଉ କ'ଣ ରହିଛି, ଚାଲନ୍ତୁ ଦେଖିବା। ସୋ ଏଠି ଦେଖିପାରୁଥିବେ, ଏଠି କୁହାଯାଇଛି କି I am to inform you that the examination related materials for the annual HSC examination practical 2024 ପାଇଁ for the subject above will be dispatched from the CHSE head office to all the examination center from 26/12/2023 morning and are expected to reach all centers latest by 31/12/2023। So ଏଠି କୁହାଯାଉଛି କି ତୁମର ଯେଉଁ ଜାନୁଆରୀ ଫାର୍ଷ୍ଟ ୱିକ୍ ବା ଜାନୁଆରୀ 2 ତାରିଖରୁ ତୁମର ପ୍ରାକ୍ଟିକାଲ ଏକ୍ଜାମ ହେଉଛି, ତ ସେଥିପାଇଁ ତୁମର ଯେଉଁ ବ୍ଲାଙ୍କ ପେପର ଆଉ ଆନ୍ସର ସ୍କ୍ରିପ୍ଟ ଫଏଲ୍ ତ ସବୁ ତୁମର ଆସିଯାଉଛି କେବେଠାରୁ ନା 26/12/2023, ମାନେ ସକାଳୁ ଆସିଯାଉଛି। ନା କେବେ ରିସିଭ୍ କରିବେ ସବୁ ପ୍ରିନ୍ସିପାଲ? ନା 31/12/2023 ସୁଦ୍ଧା ସେମାନେ ରିସିଭ୍ କରିବେ। ସୋ ଏଠି ରିକ୍ୱେଷ୍ଟ କ'ଣ କରାଯାଉଛି, ତ ମୁଁ ଆପଣଙ୍କୁ ସର୍ଟଲି ଜଣାଇ ଦେଉଛି। ଯଦି ଆପଣମାନେ ନୋଟିସଟାକୁ ପଢ଼ିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟାକୁ ପଜ୍ କରି ପଢ଼ିପାରିବେ। ତ ଏଠି କୁହାଯାଉଛି କି ଯେଉଁ ବି ତୁମର ପ୍ରାକ୍ଟିକାଲ ଏକ୍ଜାମ ପାଇଁ କୋଶ୍ଚିନ୍ ପେପର ଆଉ ବ୍ଲାଙ୍କ ଆନ୍ସର ସ୍କ୍ରିପ୍ଟ ଆସିବ, ସେସବୁକୁ ଆପଣମାନେ ଗୁପ୍ତ ଭାବେ ରଖିବେ। ତ ଏଠି ଆଉ ବି କୁହାଯାଉଛି, ସେସବୁକୁ ଆପଣମାନେ CCTV ନଜର ରଖିବେ। ଯେଉଁ ବି କୋଚିଂ ସେଣ୍ଟର, ହବ୍ ସେଣ୍ଟର ହେଇଥିବ, ତ ସେସବୁକୁ ଆପଣମାନେ କେୟାରଫୁଲି ରଖିବେ। ଯେଉଁ ବି ସବୁ ମ୍ୟାଟେରିଆଲ ଆସିବ, ସେକୁ ସବୁ ଆପଣମାନେ ଭେରିଫିକେସନ୍ ଠିକ୍ ଭାବେ କରିକି ତ ହବ୍ ସେଣ୍ଟରକୁ ଆପଣମାନେ ଭଲସେ ନେବେ। ସେସବୁକୁ ଆପଣମାନେ CCTV ନଜର ରଖିବେ। ତ ଏଇସବୁ ବିଷୟରେ କିଛି ମେନସନ୍ ହୋଇଛି। ସୋ ଆଉ ଗୋଟେ କଥା, ଯେବେ ବି ତୁମ ପ୍ରାକ୍ଟିକାଲ ଏକ୍ଜାମ ହୁଏ, ତ ସେଥିପାଇଁ ଆପଣମାନଙ୍କ ପ୍ରଥମରୁ କୌଣସି ଭାବେ ଆଜି ପର୍ଯ୍ୟନ୍ତ ହେଲାଣି କିଛି ନୋଟିସ୍ ବାହାରି ନଥିଲା। ତ ଏଇଟା ନୋଟିସ୍ ବାହାରିବାର ପ୍ରଥମ ଥର। ସୋ ଏଥିପାଇଁ ଆପଣମାନେ ଭଲସେ ନିଜର ପ୍ରାକ୍ଟିକାଲ ଏକ୍ଜାମ ପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ। I Hope ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ ସବୁ ଭଲ ହେଉ। ତ ହଁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଯାହାଫଳରେ କି +2 ଏକ୍ଜାମକୁ ନେଇ ଯାହା ବି ସବୁ ନୋଟିସ୍ ଆସିବ ବା ଯାହା ବି ସବୁ ଅପଡ଼େଟ୍ ଆସିବ, ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।